ପଖାଳ ଦିବସ ପାଳିଲେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ। ଭୁବନେଶ୍ୱର ସ୍ଥିତ ନିଜ ବାସଭବନରେ ସ୍ତ୍ରୀ, ବଡ଼ପୁଅ ଏବଂ ବନ୍ଧୁବାନ୍ଧବଙ୍କ ସହ ମିଶି ପଖାଳ ଦିବସ ପାଳନ କରିଛନ୍ତି। 6 ଜଣଙ୍କୁ 9 ଭଜା ନିଜେ ଖାଇବା ସହିତ ଅନ୍ୟମାନଙ୍କୁ ଖୁଆଇଛନ୍ତି ସୁର। ପଖାଳ ହେଉଛି ଜଗନ୍ନାଥ ଓ ପ୍ରତି ଓଡ଼ିଆଙ୍କ ପ୍ରିୟ ଖାଦ୍ୟ। ତେବେ ଆଜିର ଯୁବପିଢ଼ିଙ୍କୁ ଜଙ୍କ ଫୁଡ୍ ଠାରୁ ଦୂରେଇ ରହିବା ସହ ପଖାଳ ଖାଇବା ପାଇଁ କହିଛନ୍ତି ସୁର ରାଉତରାୟ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁମନ କୁମାର ରଣା।
ସୁର ଭାଇଙ୍କ ବାସଭବନରେ ପାଳିତ ହୋଇଯାଇଛି ବିଶ୍ୱ ପଖାଳ ଦିବସ। ପଖାଳ ଦିବସ ଅବସରରେ ସୁରବାବୁଙ୍କ ବାସଭବନରେ ସାମ୍ବାଦିକ ଏବଂ ସାଧାରଣ ଲୋକଙ୍କ ପାଇଁ ପଖାଳ ଦିବସର ଆୟୋଜନ କରାଯାଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଠି ପଖାଳ ସହିତ ବଡ଼ିଚୁରା ଏବଂ ଭଜା ମଧ୍ୟ ଦିଆଯାଉଛି। ଆମ ସହିତ ଅଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। ଆମେ ତାଙ୍କଠାରୁ ଜାଣିବା ଯେ ପଖାଳ ଦିବସକୁ ନେଇ ତାଙ୍କର କ'ଣ ରହିଛି ପ୍ରତିକ୍ରିୟା ଏବଂ ସେ କାହିଁକି ପଖାଳକୁ ଅତି ପ୍ରିୟ ବୋଲି ଭାବନ୍ତି। ସୁର ଭାଇ, ଆଜି ମାର୍ଚ୍ଚ 20 ପଖାଳ ଦିବସ, କ'ଣ କହିବେ ଆଜି ଆପଣଙ୍କ ବାସଭବନରେ ସାଧାରଣ
ହେଉଛି ଆମର ଜଗନ୍ନାଥଙ୍କ, ଲିଙ୍ଗରାଜଙ୍କ, ଦକ୍ଷିଣ ଚଣ୍ଡୀଙ୍କ, ଲକ୍ଷ୍ମୀଙ୍କ ନୀତିକି ଦେଖି କେତେ ଗୁଡ଼ିଏ ପର୍ବ ଆମେ ପାଳନ କରୁ। ଆଜି ପର୍ବଟି ହେଉଛି ସ୍ୱୟଂ ଜଗନ୍ନାଥ ପଖାଳକୁ ଭଲ ପାଆନ୍ତି। ଆଜି ତାଙ୍କର ସ୍ପେଶାଲ ଭୋଗ ହେଉଛି ଦହି ପଖାଳ, ଶାଗ, ନାନାଦି ପ୍ରକାର ପୋଟଳ, ଜହ୍ନି, ଭେଣ୍ଡି, ବଡ଼ିଚୁରା, ଏଇସବୁ ଖାଦ୍ୟ। ସେଇ ଖାଦ୍ୟ ଆମର ହୁଏ। ଆମେ ପ୍ରାୟ 60-62 ବର୍ଷ ହେଲା କରିଆସୁଛୁ। ଆମ ଭିତରେ ଗୋଟେ ଏକତା ରହିଛି। ଛାତ୍ର ଯୁବକ ମିଶିକିରି ଆମେ କରୁ।
ମା ସଦାବେଳେ ଦିଅନ୍ତି ପଖାଳ ତିଆରି କରିକି, ଯାହା ହଉ ନିଜେ ଖାଆନ୍ତିନି କେବେ ଆମ ସାଙ୍ଗରେ। ଆଗ ଆମେ ଖାଇବୁ, ତାପରେ ସେ ଖାଇବେ। ଯାହା ହଉ ଆଜି ଗୋଟେ ଅଲଗା ପ୍ରକାର ହବ, ମା ଆମ ସାଙ୍ଗରେ ବସିକି ଖାଇବେ।
ଏତେ ପ୍ରକାର ଆଇଟମ୍ ହେଇଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଯାଇନ ମୁଁ ଦେଖିକିରି ବହୁତ ଖୁସି, ଆଉ କିଛି ନାହିଁ।
ଏବଂ ପଖାଳ ଦିବସରେ ସମସ୍ତଙ୍କୁ ପଖାଳ ଦିବସ ଶୁଭେଚ୍ଛା ଜଣାଇଛନ୍ତି ସୁର ରାଉତରାୟ ଏବଂ ଯେଉଁ ଜଙ୍କ ଫୁଡ୍ ରହିଛି ସେଥିରୁ ଟିକେ ନିବୃତ୍ତ ରହିବା ପାଇଁ ମଧ୍ୟ ସେ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହ ସୁମନ କୁମାର ରଣା, କଳିଙ୍ଗ ଟିଭି।